Hello students, welcome to Aviti Learning YouTube channel. ତ ପିଲାମାନେ, ତମମାନଙ୍କର ସମେଟିଭ୍ ଆସେସମେଣ୍ଟର ଓଡ଼ିଆ ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ଓଡ଼ିଆ ଏକ୍ଜାମ୍ରେ ଆସିଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ମିଳେଇ ନେବା କି ଆମର କେତେ ମାର୍କ ରହୁଛି। ତ ଆମ ପାଖରେ ଅଛି ଓଡ଼ିଆ ଏକ୍ଜାମ୍ର ସେଟ୍ ବିର କୋଶ୍ଚିନ୍ ଆନ୍ସର। ମୁଁ ତୁମମାନଙ୍କୁ କୋଶ୍ଚିନ୍ର ଅପସନ୍ ଗୁଡ଼ିକ କହିଯିବି, ତମମାନେ ଫଟାଫଟ ଆନ୍ସର ଗୁଡ଼ିକ, ଅପସନ୍ ଗୁଡ଼ିକ ନୋଟ୍ ଡାଉନ୍ କରିନିଅ ଆଉ ନିଜ ଖାତାରେ ମିଳେଇ ନିଅ। କେତେ ମାର୍କ ରହୁଛି ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତା ପୂର୍ବରୁ ପିଲାମାନେ, ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଆମର ନୋଟିଫିକେସନ୍ ବଟନ୍ କ୍ଲିକ୍ କରିଦିଅ, ଯାହାଫଳରେ ଆଗକୁ ଆସୁଥିବା ସେଟ୍ ସି ଏବଂ ଅନ୍ୟ ସେଟ୍ ଗୁଡ଼ିକର କୋଶ୍ଚିନ୍ ଆନ୍ସର ବହୁତ ଇଜିଲି ତମମାନେ ପାଇଯିବ। ତେବେ ଆଉ ଫଟାଫଟ ଡେରି ନ କରି ଯିବା ଆମର ପ୍ରଥମ କୋଶ୍ଚିନ୍। ଆମର ସେଟ୍ ବିର ପ୍ରଥମ କୋଶ୍ଚିନ୍ର ଉତ୍ତର ହେଉଛି 1 ନମ୍ବର ଅପସନ୍ ଏ ଶ୍ଲେଷ, 2 ନମ୍ବରର ଅପସନ୍ ବି, 3 ନମ୍ବର ଅପସନ୍ ସି। ପିଲାମାନେ, ଏଇ 3 ନମ୍ବର କୋଶ୍ଚିନ୍ଟିକୁ ଭଲସେ ଦେଖ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାରର ଶବ୍ଦ? ଏଇଟା ଆମର ରୂଢ଼ ହବ, ରୂଢ଼ି ହେବ ନାହିଁ। ତ କନଫ୍ୟୁଜରେ ରୂଢ଼ି କରିବ ନାହିଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଯିବା ଆମର 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ର ଆମର ଉତ୍ତର ହେଇଯିବ ଅପସନ୍ ଡି। 5 ନମ୍ବର କୋଶ୍ଚିନ୍ର ଅପସନ୍ ଏ, 6 ନମ୍ବର ଅପସନ୍ ବି କପାଳ ଲିଖନ, 7 ନମ୍ବର ଅପସନ୍ ସି ଅନୁମାନ କରିବା, 8 ନମ୍ବର ଅପସନ୍ ଡି ଖାଲରେ ପକାଇବା, 9 ନମ୍ବର ଅପସନ୍ ଏ ପେଡ଼ି ପରି ମୁହଁ କରିବା, 10 ନମ୍ବର ଅପସନ୍ ବି ମୁହଁ ଦେବା, 11 ନମ୍ବର ଅପସନ୍ ସି କବି ତୁଣ୍ଡ ମେଣ୍ଢା ମୁଣ୍ଡ, 12 ନମ୍ବର ଅପସନ୍ ଡି ନିଜ ସମ୍ମାନ ନିଜ ହାତରେ। ପିଲାମାନେ, ଫଟାଫଟ ଆନ୍ସର ଗୁଡାକ ନିଜ ଖାତାରେ ଟିପି ନେଉଥାଅ। ଆନ୍ସର କେତେ ମାର୍କ ରହିଲା ତମେ କମେଣ୍ଟ ବକ୍ସରେ ନିହାତି ଭାବେ ଦବ। ତାପରେ ଯିବା 13 ନମ୍ବର। 13 ନମ୍ବର ହେଲା ଅପସନ୍ ସି ନିହାର ରୂପକ ମୁକ୍ତା। 14 ନମ୍ବର ଅପସନ୍ ଏ କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ ଉଷାଙ୍କୁ। 15 ନମ୍ବର ଅପସନ୍ ଡି ଭ୍ରମର। 16 ନମ୍ବର ଅପସନ୍ ବି ତମସା। 17 ନମ୍ବର ଅପସନ୍ ଏ ଜାତି ଉପଜାତି। 18 ନମ୍ବର ଆମର ଅପସନ୍ ବି କଣ୍ଟକ। 19 ନମ୍ବର ଅପସନ୍ ସି ନିର୍ଝର। 20 ନମ୍ବର ଅପସନ୍ ଡି ସ୍ନେହ। ଫଟାଫଟ ଆନ୍ସର ଲେଖୁଥାଅ ପିଲାମାନେ। 21 ନମ୍ବର ଅପସନ୍ ଡି ଆମର ନଈ ସମୁଦ୍ରରେ। 22 ନମ୍ବର ଅପସନ୍ ସି ଭାରତବର୍ଷକୁ। 23 ନମ୍ବର ଅପସନ୍ ବି ଆଞ୍ଚଳିକ ଭାଷା। 24 ନମ୍ବର ଅପସନ୍ ଏ ଇଂରେଜୀ। 25 ନମ୍ବର ଅପସନ୍ ଏ। 26 ନମ୍ବର ଅପସନ୍ ବି ଏକୁଟିଆ ମଣିଷ। 27 ନମ୍ବର ଅପସନ୍ ଡି ଦରିଦ୍ରମାନଙ୍କର। 28 ନମ୍ବର ଅପସନ୍ ଡି ଗାଜିପୁର। ଯିବା ଆମର 29 ନମ୍ବରକୁ। 29 ନମ୍ବର ଆମର ହେଇଯିବ ଅପସନ୍ ସି ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ। 30 ନମ୍ବର ଆମର ଯିବା ଅପସନ୍ ବି ରେବତୀ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ରେବତୀ। 31 ନମ୍ବର ଯିବା। 31 number option A Kanhucharan Mohanty. 32 number option A ଅରଣ୍ୟ ଫସଲ। 33 ନମ୍ବର ଅପସନ୍ ସି ବୈଶାଖ। 34 ନମ୍ବର ଅପସନ୍ ଡି ଅକୃତଜ୍ଞ। 35 ନମ୍ବର ଅପସନ୍ ବି ଭାଗବତ। ଯିବା ଆମର 36 ନମ୍ବର। 36 ନମ୍ବର ଆମର ହେଇଯିବ ଅପସନ୍ ଏ ସଂସାର। ଯିବା 37 ନମ୍ବରକୁ। 37 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ଆମର 37 ବି ରସର ସମୁଦ୍ରକୁ। 38 ନମ୍ବର ଆମର 38 ନମ୍ବର ଅପସନ୍ ହେଇଯିବ ସି ସିବେଇ। 39 ନମ୍ବରର ଉତ୍ତର ହେଇଯିବ ଆମର କ'ଣ ନା ଡି କୁଷ୍ଠ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ ରୋଗରୁ। ଯିବା ଆମର 40 ନମ୍ବର। 40 ନମ୍ବର ଅପସନ୍ ଏ ସିବେଇ। 41 ନମ୍ବର ମା ମଙ୍ଗଳାଙ୍କୁ କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ମଙ୍ଗଳା ମାଙ୍କୁ। ଯିବା 42 ନମ୍ବର। 42 ନମ୍ବର ଅପସନ୍ ସି ସମୁଦ୍ରରେ। 43 ନମ୍ବର ଅପସନ୍ ସି 3। 44 ନମ୍ବର ଅପସନ୍ ଡି ଦାଣ୍ଡିବୃତ୍ତ। ଯିବା ଆମର 45 ନମ୍ବରକୁ। 45 ନମ୍ବର ଅପସନ୍ ବି 4। 46 ନମ୍ବର ଆମର ହେଇଯିବ ଅପସନ୍ ଏ ରାମକେରି। 47 ନମ୍ବର ଅପସନ୍ ବି 9, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଯିବା ଆମର 48 ନମ୍ବର। 48 ଅପସନ୍ ସି ଅନୁପ୍ରାସ। 49 ଅପସନ୍ ଡି ଯମକ ଏବଂ 50 ନମ୍ବର ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଡି ହେଇଯିବ ଆମର ଉପମେୟ। ଆନ୍ସର ହେଇଯିବ କରେକ୍ଟ। ତେବେ ପିଲାମାନେ, ଇଏ ଥିଲା ତୁମର ଓଡ଼ିଆର ସେଟ୍ ବି ର କ୍ୱେଶ୍ଚିନ୍ର ଆନ୍ସର। ତ ଫଟାଫଟ ଆନ୍ସର ଗୁଡ଼ିକ ମିଳାଇ ନିଅ, କେତେ ମାର୍କ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆଗକୁ ଆଭିତି ଲର୍ଣ୍ଣିଂ ସହିତ ଯୋଡ଼ି ହେଇ ରହିଥାଅ। ଆଗକୁ ମଧ୍ୟ ଏହିପରି ଭିଡ଼ିଓଜ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ତୁମର ଆଗକୁ ଆସୁଥିବା ଏକ୍ଜାମକୁ ନେଇ। ସେଥିପାଇଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। Thank you.